ତ ଅଲରେଡ଼ି ସବୁ ମୁଁ ତା ଦେହରେ ହଳଦୀ ଗୁଣ୍ଡ, ତାପରେ ଲୁଣ ସବୁ ମିକ୍ସ କରିଦେଇଛି। ଏବେ ଯିବା ତାକୁ।
ମାଛ ଦେଇକିରି ଗଲ, କିନ୍ତୁ ତମେ ତା କାତିଟା ଛଡ଼େଇନ। ଭାରି ହଇରାଣ ହେଇ କାତିଟା ଛଡ଼େଇବାକୁ ପଡ଼ିଲା। ଗ୍ୟାସ୍ ଟିକେ କମ୍ କରିଦେବା। କାଳିଆ ଆମର ଚଲେଇଛି। ଭାରି ଭଲ ପିଲାଟା ଯେ, କିନ୍ତୁ ତାର ସ୍ୱପ୍ନ ତ ଏଡ଼ିକି ବଡ଼ ଗୋଟେ ସ୍ୱପ୍ନ ଅଛି। ଆଉ ସୋ ଫାଇନାଲ୍ ଏବେ ମସଲା କଷା ସରିଗଲାଣି। ପକା, ସେ ମସଲା ପକା ଆମେ।
ମୋର ହେଲା 1500 ଫଲୋଅର୍ସ ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ 1500 ଫଲୋଅର୍ସ। ଇନଷ୍ଟାଗ୍ରାମରେ ସପୋର୍ଟ ଦେବେନି? ଇନଷ୍ଟାଗ୍ରାମ ଫୁଲ୍ ସପୋର୍ଟ ଦେବେ।
ତୋର ବାଳଟାକୁ ଦେଖୁନ, ତୋର ପୁରା ରୋମାଣ୍ଟିକ ଟୋକାଟା ଆମର। ବାଳ ଦେଖୁଛ ତ ପୁରା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛ ମୋର ଏକ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ଆଜି ବୁଧବାର। ଆଜି ସକାଳୁ ସକାଳୁ ଆସିଲା ପାଣିଆଖିଆ ମାଛ। ପାଣିଆଖିଆ ମାଛ କଣ୍ଟା ପ୍ରବଳ, କିନ୍ତୁ ଟେଷ୍ଟ ଭାରି ବଢ଼ିଆ ଖାଇବାକୁ ପାଣିଆଖିଆ ମାଛଟା। ତ ଆଜି ସକାଳୁ ସକାଳୁ ପଳେଇ ଆସି। ଯିବା ଏବେ ରୋଷେଇଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ସର୍ବପ୍ରଥମେ ପାଣିଆଖିଆର ମାଛ ତରକାରୀ ଦେଖିବା ପାଇଁ। ତ ଆଉ ଲେଟ୍ କରିବାନି, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା।
ଗତି ପାର ମୁଁ ରାଜକୁମାର, ପାଗଳ ହେଇଛି ଆଜ ପ୍ରେମରେ ତୋର। ଏ ସାଧବ ବହୁଲୋ, ଏ ସାଧବ ବହୁ।
ତ ପାଣିଆଖିଆ ମାଛ ଅଲରେଡ଼ି ଆସି ସାରିଛି, ଦେଖିପାରୁଥିବେ, ପୁରା ଲମ୍ବା ଲମ୍ବା ପୁରା ପାଣିଆଖିଆ ମାଛ। ତ ଆକୁ ବର୍ତ୍ତମାନ ପାଇଁ ଆମେ ଭଜା ଭୁଜି ଟିକେ କରିବା। ତ ଆଗକୁ ଦେଖନ୍ତୁ କୋଉଭଳିଆ ମୁଁ ସୋରିଷ ମସଲା ଦେଇକୁ ରୋଷେଇଟା କରିବି, କାହିଁକିନା ପାଣିଆଖିଆ ମାଛ ସୋରିଷ ମସଲାରେ କଲେ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଆଗକୁ ଯିବା। ସବୁ ମୁଁ ତା ଦେହରେ ହଳଦୀ ଗୁଣ୍ଡ, ତାପରେ ଲୁଣ ସବୁ ମିକ୍ସ କରିଦେଇଛି। ଏବେ ଯିବା ତାକୁ ଭାଜିଦେବା, କାହିଁକିନା ପାଣିଆଖିଆ ମାଛଟା ନା, ଲେଟ୍ ହେଲେ ମାଛଟା ଖରାପ ହେଇଯିବ ନହେଲେ। ଯିବା ତାକୁ ଭାଜିଦେବା। ଏବେ ଫାଇନାଲି ତେଲ ଗରମ ହେଇଗଲା, ଏବେ ପକେଇଦେବା ମାଛ।
ରସୁଣ ଗୋଟେ ଛଡ଼େଇଦେଲୁ।
ତ ଆମର କାଳିଆ ବର୍ତ୍ତମାନ ତ ଏଠି ପହଞ୍ଚି ଯାଇଛି। ଟୋକାଟା ଆମର ଆଗକୁ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିବ। ତାର ଗୋଟେ ବଡ଼ ସ୍ୱପ୍ନ ଅଛି, ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିବ। କ'ଣ ଥାର କିଣିବ?
ମହେନ୍ଦ୍ର ଥାର, ଗୋଟେ ଫର୍ଚୁନର, ଦିଟା କିଣା।
ଦିଟା କିଣା ହବ।
ZX 10R ଗୋଟେ।
ସେ ଚିନ୍ତା କରୁଛି ଯେ ୟୁଟ୍ୟୁବ ମନିରୁ ଯାହା ୟୁଟ୍ୟୁବରେ ଇନକମ୍ ହବ, ଗୋଟେ ଥାର ଗୋଟେ ଆଣିବ, ଡ୍ୟୁକ୍ ଗୋଟେ ଆଣିବ, ଆଉ ଗୋଟେ କ'ଣ ଆଣିବ?
ମହେନ୍ଦ୍ର ଥାର, ZX 10R ଆଉ ଫର୍ଚୁନର ଗୋଟେ ଆସିବ। ଆଉ ତାପରେ ଯାହା ଆଉ ୟୁଟ୍ୟୁବରେ ଯାହା ଇନକମ୍ ହବ। ଆଉ ଏବେ ତ ଫାଇନାଲି ରସୁଣ ଛଡ଼ିବାକୁ ହେଇଛି। ରସୁଣଟା ଛଡ଼ା ଛଡ଼ି କରିଦେଇ ଘରକୁ ଯିବି ଆଉ।
ରସୁଣ ଛଡ଼େଇବାକୁ ଅଛି ପିଲାର ଏଡ଼ି।
ଫୁଲ୍ ସପୋର୍ଟ ଦେବେ।
ତୋର ବାଳଟାକୁ ଦେଖୁନ, ତୋର ପୁରା ରୋମାଣ୍ଟିକ ଟୋକାଟା ଆମର। ବାଳ ଦେଖୁଛ ତ, ପୁରା କେଜିଏଫ ବା ବାଳ ପୁରା। ଟୋକା ଆଗକୁ ଘାଣ୍ଟିବ, ପୁରା ରାଇଡ୍ କରିବ, ପୁରା ରାଇଡର ଫାଇଟର ଗୋଟେ ହବ ତାର। ମୁଁ ଆପଣଙ୍କୁ କହିଥିଲି, ତାର ଗୋଟେ ସ୍ୱପ୍ନ ଅଛି, ତାର ଏଡ଼ିକି ବଡ଼ ଗୋଟେ ସ୍ୱପ୍ନଟେ ଅଛି। ମାନେ ୟୁଟ୍ୟୁବ ମନିରୁ ଥାର କିଣିବ, ଡ୍ୟୁକ୍ କିଣିବ। ତା ସ୍ୱପ୍ନଟା ସେ ୟୁଟ୍ୟୁବ ମନିରୁ କିଣିବ। ଏ ବାପ। ରସୁଣ ଆଗ ଛଡ଼ା, ତାପରେ କଥା ହବ। ରସୁଣ ନ ଛଡ଼ା ଅଧିକା କଥା ଲାଗୁଛି। ରସୁଣ ଛଡ଼ା। ଏଠି ମାଛ ଭଜା ଚାଲିଛି। ଗୋଟେ କାତି ନାଲୁଆଦା, ତମେ ଗୋଟେ ମାଛ ଦେଇକିରି ଗଲ, କିନ୍ତୁ ତମେ ତା କାତିଟା ଛଡ଼େଇନ। ଭାରି ହଇରାଣ ହେଇ କାତିଟା ଛଡ଼େଇବାକୁ ପଡ଼ିଲା। ଗ୍ୟାସ୍ ଟିକେ କମ୍ କରିଦେବା। ମାଛଟା ଏବେ ଚାଲିଛି, ତା ଭିତରେ ରସୁଣ ଛଡ଼ା ଛଡ଼ି କାଳିଆ ଆମର ଚଲେଇଛି। ଭାରି ଭଲ ପିଲାଟା ଯେ, କିନ୍ତୁ ତାର ସ୍ୱପ୍ନ ତ ଏଡ଼ିକି ବଡ଼ ଗୋଟେ ସ୍ୱପ୍ନ ଅଛି। ଆଉ ହଉ, ରସୁଣ ଛଡ଼ା ଚାଲୁ, ତାପରେ ରୋଷେଇଟା ଆଗକୁ ବଢ଼ିଆ। ସୋରିଷ ମସଲାଟେ ଦେଇକିରି କରିବା, କାହିଁକିନା ଏଇଟା ଇଏ ମାଛଟା ତ ଲୁଣି ମାଛଟା ତ ସୋରିଷ ମସଲାଟା ଦେଇକିରି କଲା ଟେଷ୍ଟଟା ବଢ଼ିଆ ଆସେ। ତ ଫାଇନାଲି ମାଛ ଭଜା ଏବେ ଶେଷ। ମାଛ ଭଜା ପରେ ମୁଁ ଏବେ ସବୁ ଜିନିଷ ରେଡ଼ି କରିଦେଇଛି। ସୋରିଷ ମସଲା, ତାପରେ ଏଇଟା ହେଲା ପେଷ୍ଟ, ଅଦା ରସୁଣ ପେଷ୍ଟ, ସବୁ ଜିନିଷ ରେଡ଼ି। ମାଛ ଭଜା ବି ଏପଟେ ପୁରା ରେଡ଼ି କରିଦେଇଛି ମୁଁ। ପୁରା ଗୋଟା ଗୋଟା ପାଣିଆଖିଆ ମାଛ, ପୁରା ଗୋଟା, ସବୁ ରେଡ଼ି। ଆଉ କାଳିଆ ତାର ଏବେ ପିଆଜ କାଟିବାରେ ପୁରା ବ୍ୟସ୍ତ। କାଳିଆ ତାର ପିଆଜ ପୁରା ରକିଂ ଷ୍ଟାଇଲ ୟୋ ୟୋ କରି ପୁରା ପିଆଜଟା କାଟୁ। ତା ଷ୍ଟାଇଲଟା ଦେଖିପାରୁଥିବେ, ପୁରା କ୍ୟାପ୍ ଦେଇକିରି ପିଆଜଟା କାଟୁଛି।
ଏମସି ଷ୍ଟାନ୍ ଫ୍ୟାନ୍, ବୁଝିପାରୁଛ?
ମାନେ ପିଆଜଟା କାଟୁଛି, ମାନେ ମତେ ଲାଗୁଛି ଗୋଟେ ଷ୍ଟୁଡିଓରେ ଗୋଟେ କ'ଣ ଗୋଟେ ଅଡ଼ିଓ ରେକର୍ଡିଂ ଗୋଟେ ଚାଲିଛି। ମାନେ ସେ ସେଇ ଗେଟଅପ୍ରେ ତାର କଟା ଚଲେଇଛି। ତ ଆମର ରକିଂ ଟୋକା ହେଉଛି କାଳିଆ। ତାପରେ ତାର ପିଆଜ କଟା ଅଲରେଡ଼ି ଚଲେଇଛି। ପିଆଜ କଟା ପରେ ମୁଁ ରୋଷେଇଟି ଷ୍ଟାର୍ଟ କରିବି। ତ ଆଗକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ଆଗକୁ ହେଉଛି ମୁଁ ସବୁ ଦେଖେଇବି।
ତ ଏବେ ସବୁ ଜିନିଷ ପ୍ରସ୍ତୁତ, ରୋଷେଇଟା ଏବେ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଆସି 12ଟା ପାଖାପାଖି, ନାଇଁ ସରି, 11ଟା 32 ଆସି ହେଲାଣି। ରୋଷେଇଟା ଷ୍ଟାର୍ଟ କରିବା। କାଳିଆ, ଆଉ ତେଲଟା ଆଣିଲୁ।
କୋଉ ତେଲ? ସୋରିଷ ତେଲ ନା ପୋଡ଼ା ତେଲ?
ସୋରିଷ ତେଲ।
ତ ଫାଇନାଲି ଆଜି ପୋଡ଼ା ମୋବିଲ ପହଞ୍ଚିଗଲା। ତା ପୋଡ଼ା ମୋବିଲ ଆଜି ଘାଣ୍ଟଟା ହବ, ମାନେ ବୁଝିପାରୁଛ ନା? ଘାଣ୍ଟଟା ହବ ମାନେ ପୋଡ଼ା ମୋବିଲଟା ମାନେ ବୁଝିପାରୁଛ ନା? ମଝିରେ ବାହାରିଲା କି ସୋରିଷ ତେଲରେ ପୋଡ଼ା ମୋବିଲ ମିଶୁଛି। ଯେତେ ଯାହା ସୋରିଷ
ଗ୍ୟାସ୍ ଲଗେଇବୁ, ଗ୍ୟାସ୍ ଲଗେଇବୁ, ଗ୍ୟାସ୍ ଲଗେଇବୁ। ତ ରୋଷେଇ ଭିତରେ ଟିକେ ଆମର ଗଲୁ ମସ୍ତି ଟିକେ ଚାଲିଛି। ହଉ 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 ହଉ। ଦେଲା ପୁରା ବାଳକୁ ଝାଡ଼ିଗଲା। ହଉ ହଉ, ଆଉ ଟିକେ, ହଉ ହଉ ହଉ, ଚାଲୋ ଚାଲୋ।
ତେରା ପ୍ୟାର ପ୍ୟାର ପ୍ୟାର।
ତ ରୋଷେଇ ଘରେ ଡ୍ୟାନ୍ସ ହେଲା, ୟୋ ୟୋ ହନି ସିଂହ, ରୋଷେଇ ଘରେ ଡ୍ୟାନ୍ସ ହେଲା।
ସେଇ ଘରେ ମାଛ ପୁରା ପାଣିକି ଡେଇକି ପଳେଇଲା। ବାଲ୍ଟି ଭିତରେ ପାଣି ଥିଲା, ମାଛଟା ଭଜା ପରେ ବଞ୍ଚିଗଲା। ପିଆଜଟା କାନ୍ଦୁଥିଲା, ଜଷ୍ଟ ତାକୁ ଫ୍ରିଜ ବାହାର କରି କାଟି ଦିଆଗଲା। ଟମାଟର ବିଚଳିତରେ ଅଛି ମସଲା, ସେଥିରେ ତାକୁ ଘାଣ୍ଟ ହବ। 2 ମିନିଟ୍ ଅପେକ୍ଷା, ମସଲା ତେଲ ପାଚିଲା, ତା ଦେହରେ ପିଆଜ ଟମାଟର ସବୁ ପଡ଼ିଲା। ଅପେକ୍ଷାରେ ଦେଖ ତମେ ମାଛ ଝୋଳଟା କେମିତି ହଉଛି। ଖାଲି ମତେ ଲାଗିଲା ମାଛ ଫାଛ ଅଛି ବୋଧେ ଡ୍ୟାନ୍ସ କରି ଆମ ସାଥିରେ। ଦେଖିପାରୁଛ ନା, ଆଳୁ ଗୁଡ଼ା ପୋଡ଼ି ଦେଲେ ପୁରା ଡାଇରେକ୍ଟ ଭାଜୁ ଭାଜୁ ପୋଡ଼ା ହେଇଗଲା। ଆଳୁ ପୁରା କଳା କଳାରୁ ନେଳିଆ ହେଇଗଲା।
ତ ଚ୍ୟାନେଲଟା ସବସ୍କ୍ରାଇବ କରିବ, ଲାଇକ୍ କରିବ, share
ତ ଫାଇନାଲି ଚ୍ୟାନେଲଟାକୁ ଜିତୁ ଏଣ୍ଟରଟେନମେଣ୍ଟରେ ତୁମମାନେ ଯାଅ ୟାର, ଭିଡ଼ିଓ ସବୁ ଦେଖ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର। ଆଉ ତାପରେ ଭିଡ଼ିଓଟାକୁ ସେଣ୍ଡ ମାର ଆଉ ସବୁ ଫୁଲ୍ କମେଣ୍ଟ ଫମେଣ୍ଟ ସବୁ ଦିଅ। ଯୋଉଥିରେ ଭାଇ ଭୁଲ ଭାଲ ହଉଥିବ କି ଯାହା ହଉଥିବ, ତୁମେ ଦେଖୁଛ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର ୟାର। ଯୋଉଠି ତମର ସପୋର୍ଟ ଦରକାର ନା ଆମକୁ, ତୁମମାନଙ୍କୁ ଭାଇ ଲଭ୍ ୟାର, ତୁମକୁ ଦିଲ ସେ।
କଢ଼େଇ ଏବେ ଇଏ ହେଇଗଲା, ତାକୁ ତେଲ ପକେଇଦବା ଆମେ ତରକାରୀ ପାଇଁ।
ରୋଷେଇ ଘରେ ନାଚ ଦେଖି ହେଲେ ସବୁ ବାଇଆ, କାଳିଆ ତାର କ୍ୟା ପିନ୍ଧି ହେଲା ପୁରା ବାଇଆ। ନାଚ ନିଚ ନାଚ, ଇଏ କି ନାଚ ରେ ବାପଲୋ! ବିଶ୍ୱାସ କର କାଳିଆ, ତୋ ନାଚ ଦେଖିଲେ ବିଶ୍ୱାସ କରେ ସେ ଆମର ହନି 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 ଆଉ ସେ ଇଏ ସବୁ ପଳେଇ ଆସିବେ। କଣ କହୁଛୁ ଏ କାଳିଆ? ତୁ କଣ ସତ କହୁଛୁ? ଶୁଖିଲା ଲଙ୍କା ଏଇଥିବ, ଜିରା ଟିକେ ଆଣି ସେ କଡ଼େଇରେ ପକା।
ଜିରା ଟିକେ ଆଣି କଢ଼େଇରେ ଟିକେ ପକା, କାହିଁକିନା ଖାଲି ତେଲରେ ଇଏ ହୁଏନି।
ଫାଇନାଲି।
ବାସ୍, କାଳିଆ ଆମର ଏବେ ପକେଇ ଦେଇଛନ୍ତି ଜିରା, ତାପରେ ପକା ଟିକେ ପିଆଜ।
ସବୁ ତ
ପିଆଜଟା ଆମେ ଅଲରେଡି ପକେଇଦବା କଢ଼େଇରେ।
ସବୁ ତ ନା ଅଳ୍ପ ଟିକେ ପକେଇଦବା।
ଛାତି ହେଇ କାଳିଆ ପକେଇଲା ପିଆଜ, ୟୋ ୟୋ ହନି ସିଂହ।
ବାଡ଼େଇଦା ତେଲ କଡ଼େଇ ଫଡ଼େଇ ଦେଇ।
ଟୋକା ପୁରା ସଲୁଛି ଭାରି ଜୋରେ। ତା ଦେହରେ ଟିକେ ଲୁଣ ଟିକେ କାଳୁ ପକେଇ ଦିଅ।
ତା ଦେହରେ ଏବେ ଲୁଣ ପକେଇବା କଥା ନୁହଁ, ମସଲାକୁ ଜାରି ଦେଇକି ପକେଇବା। ତ ଫାଇନାଲି ଟମାଟୋଟା ଆ ଦେହରେ ଡ୍ୟାନ୍ସ ନଚେଇ ଦେବା ତାକୁ। ସେ ଭିଡ଼ ଭିତରେ ଅଛି ନା ଟମାଟୋଟା, କେତେବେଳେ ମୋତେ ପକେଇବେ ସେ ଭାବୁଛି, ବୁଝିପାରୁଛ ନା? ମସଲାଟା ପକେଇ ଟମାଟୋଟା ଖବର।
ତ ମୁଁ ଏବେଠୁ ଅବସର ନେଲି, ମୁଁ ଭିଡ଼ିଓଟି କରିବି, କାଳିଆ ତାର ରୋଷେଇଟେ କରିବ।
ଘାଣ୍ଟଟାକୁ ମୁଁ ରୋଷେଇ କରିବି।
ନା, ଘାଣ୍ଟ ନାଇଁ ବି ହେଲା ମୁଁ ଏଟା ହେଲା ପାଣିଆଖିଆ ମାଛ, ଆଉ ଘାଣ୍ଟ କୋଉଠି ହବ?
ଆଜି ପାଣିଆଖିଆ ମାଛ ତୁରତୁରା ହବ।
ତୁରତୁରା?
ହଁ, ପୁରା ନୂଆ ଡିସ୍ ଆମେ ଗୋଟେ ଲୋକ ଶିଖିଲେ ଭଳି କରିବେ ନା ନାଇଁ?
ହଁ, ଏଟା ହେଲା ପାଣିଆଖିଆ ମାଛ ତୁରତୁରା। ୱାଓ, ତମେ ଗୋଟେ ନୂଆ ନାମକରଣ କଲ କାଳୁ ତମେ।
ତ ଭାଇ ଲାଗୁଛି ସରିଗଲା ସରିଗଲା ବୋଲି।
ନା, ଗ୍ୟାସ୍ ସରିନି, ସେ ଚୁତିଆ ଗ୍ୟାସଟେ ସେଇଭଳିଆ ଜଳୁଛି। ତମେ ସେଥିପାଇଁ ଜମା ଟେନସନ୍ ନିଅନି। ମୁଁ ଯେଉଁ ପ୍ରୋସେସ୍ କହୁଛି, ମୋ ପ୍ରୋସେସ୍କୁ ଫଲୋ କର, ଆଉ ଯାହା ବି କହୁଛି ସେଇ ଟାଇପ୍ର ତମେ ରୋଷେଇ କର। ତ ସମସ୍ତେ ଦେଖନ୍ତୁ ରୋଷେଇର ପ୍ରୋସେସ୍ କେଉଁ ଭଳିଆ। ପ୍ଲାନ୍ ମୋର, କିନ୍ତୁ କରିବ କାଳୁ ଆଣ୍ଡ କାଳନ୍ଦୀ ଚରଣ ବେହେରା।
ଦେଖିପାରୁଛ ନା, ତିନିଟା ପାଣିଖିଆ ମାଛ କିଏ ଖାଇବ, କେତେବେଳେ ମାଡ଼ଗୋଳ ହବ, ସେ କଥା ମୁଁ ଏବେ ଭାବୁଛି।
ଆରେ, ତିନି ଜଣଙ୍କର ତିନିଟା ମାଛ, ଆଉ ମୋର ଗୋଟେ, ସନ୍ଦୀପର ଗୋଟେ, ଆଉ ଲକିଆନାର ଗୋଟେ। ନାଇଁ, ପିଙ୍କୁ ବର୍ତ୍ତମାନ ପାଇଁ। ତୁ ତାପରେ ଚଢୁଛୁ କଣ? ଏ ରେ ରିଙ୍କୁ, ଆ ଦେଖିବା କାଳିଆ କୋଉଠି ଚଢିକି ରୋଷେଇ କରୁଛି। ଆ ଟିକେ ଦେଖିଯା, ଦେଖିଯା ରିଙ୍କୁ, ତ ଗୋଟଳ ବୁଝି ଟିକେ ଦେଖିଯା ଯେ କଣ କରୁଛି। ତ ଅଲରେଡି ଆମ କାଳିଆ ଉପରେ ଚଢି ଯାଇଛି।
ରୋଷେଇଟା ହେଲା ବେଳେ ତାକୁ ସେଠି ଦେଖିବାର ଅଛି। ମତେ ଫାଇନାଲି ଡର ଏତିକି ଅଛି, ତେଲଟା ଯେମିତି ଛିରିକି ନ ଜଙ୍ଘରେ ପଡେ। ଫାଇନାଲି ଏଡ଼େ ବଡ଼ ଟୋଲା ଉଠେଇଦବ ଇଏ ତେଲ, ଭରସା ନେଇ ଉପରେ। ଯେଉଁ ଜୋରେ ପାଚି ଟିକେ ଫଡ଼ ଫଡ଼ ହଉଛି, ଟିକେ ପଡ଼ିବ ଯଦି ମୋ ଗଲୁ ମାରିଦବ। ପିଆଜର ଗଲୁଟା ମୁଁ ମାରୁଛି ତେଲରେ ପକେଇକି, ଇଏ ତେଲଟା ମୋ ଗଲୁ ମାରିଦବ।
ତ ଏବେ କାଳିଆ ଚଢ଼ି ଯାଇଛନ୍ତି ଉପରକୁ। ତାପରେ ବହୁତ ସଂଘର୍ଷ ସହିତ ରୋଷେଇ ଚାଲିଛି। ପିଆଜ ଜାରୁଛନ୍ତି। ତାପରେ ଗ୍ୟାସଟା ପୁରା ପାଖରେ, ସ୍ଲାବ୍ ଉପରୁ ପୁରା ହନୁ ଭଳିଆ ଚଢ଼ି ଯାଇଛନ୍ତି। ଇଏ ହେଲେ ସେକେଣ୍ଡ ହନୁ। ତ ଏପଟେ ଆମର ଭାତ ବସିଯାଇଛି ଅଲରେଡ଼ି। ଭାତ ହେଇନି ଅବଶ୍ୟ, ଆଉ ଟିକେ ପରେ ହବ। କାହିଁକିନା ମୁଁ ରିଙ୍କୁ କହିଥିଲି ଭାତ ବସେ, ମୁଁ କହିଲି ତା ଭାଇଟା ଦେହ ଟିକେ ଖରାପ, ସେ ଯେହେତୁ ଟିକେ ମାମଲ ତରକାରୀ ଦେଖାଉଛି, ତାପରେ ମୁଁ ସେଥିପାଇଁ ଭାତଟା ବସେଇଦେଲି। ତ ଏପଟେ କାଳିଆ ଆମର ସଙ୍ଗା ଉପରେ ଚଢ଼ି ଯାଇଛନ୍ତି। କାଳିଆ ସଙ୍ଗା ଉପରେ ଚଢ଼ି ତାଙ୍କ ରୋଷେଇରେ ପୁରା ବ୍ୟସ୍ତ।
ଏବେ କଣ କରିବା? ମସଲାଟା ଢାଳିଦେବା।
ମସଲାଟା ବର୍ତ୍ତମାନ ପାଇଁ ଢାଳି ଦିଅ, ଆଉ ଲେଟ୍ କରନି, କାହିଁକିନା ପିଆଜ ଅଲରେଡ଼ି ଆମର ଜରିଗଲାଣି। ମସଲା ଢାଳି ଦିଅ। ଦେଖନ୍ତୁ କୋଉ ଟାଇପ୍ର ସେ ଢାଳୁଛି ମସଲାଟା, କାଳେ ଛିଟିକି ଯିବ ଉପରେ। ପୁରା ହେଭି ଭୟଙ୍କର ଟାଇପ୍ର। ତମ ପଛପଟେ ଏ ବା ଡେଇଁଲା ରେ ଭାଇ।
କାହିଁକିନା ଗଲୁ ମାରିଦବ ତେଲ ଉପରେ ଭାଇ, ଫାଇନାଲି ଭରସା।
ତାପରେ ତମ କାଳୁ, ତମ ପଛପଟେ ପାଣି ଜାରଟା ଅଛି, ଯଦି ପାଣି ଦରକାର ହୁଏ ଟିକେ ପକେଇବ ଆରାମସେ।
ନା, ମସଲାରେ ଯେତିକି ପାଣି ଅଛି ଏବେ ଡଙ୍ଗା ଭାସି।
କଣ କହୁଛ?
ହଁ।
ତାହେଲେ ତାକୁ ଭଲସେ ଟିକେ କଷିଦେଇ ବର୍ତ୍ତମାନ ପାଇଁ ଟିକେ ନମକ ପକେଇ ଦିଅ। ନମକଟା ପକେଇଲେ ସେ ମସଲାଟା ଭଲସେ କଷି ହେବ। ବର୍ତ୍ତମାନ ପାଇଁ ଲୁଣ ଟିକେ ପଡୁ।
ମିଠା ଚେଷ୍ଟା କରୁନ ଟୋଟାଲ ତ।
କଣ କୁହାହବ?
ହ୍ୱାଇଟ୍ ସଲ୍ଟ ପଡ଼ିବ।
ଏ ବାବାରେ ବାବା, ହ୍ୱାଇଟ୍ ସଲ୍ଟ! ସଲ୍ଟ ମାନେ କଣ?
ଲବଣ।
ଲବଣ। ଓ ବାବାରେ ବାବା।
ସାଂସ୍କ୍ରିଟ ଟିକେ ମିକ୍ସ ହେଲା। ଏତିକି ପକେଇବା, ଅଧିକ ପକେଇବା?
ସେତିକି ସେତିକି କୁହ। ଆମର ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ କୁହ। ଆଉ ଟିକେ, ଆଉ ଟିକେ, ଆଉ ଟିକେ କୁହ।
ତ ଫାଇନାଲି ଆମେ ଅନୁମାନ ପକଉଛୁ, ତୁମେ ମାନେ ବି ଅନୁମାନ ପକେଇବ। ମାଛ ତୁରତୁରାରେ, ପାଣିଆଖିଆ ତୁରତୁରା।
ଆଉ ଟିକେ, ଆଉ ଟିକେ ପକା, ଆଉ ଟିକେ କୁହ। ଆଉ ଟିକେ, ଆଉ ଟିକେ। ମୁଁ ଯେପର୍ଯ୍ୟନ୍ତ ମନା କରୁଛି ସେପର୍ଯ୍ୟନ୍ତ ପକେଇ ଦେ। ସୋ ଫାଇନାଲ ଏବେ ମସଲା କଷା ସରିଗଲାଣି। ପକା, ସେ ମସଲା ପକା। ଆମେ ଏବେ ଆ ପରେ ନେଉଛୁ ଟିକେ ଜିରା ପାଉଡ଼ର। ପକା, ପକା, ପକା। ତାପରେ ଟିକେ ହାଲକା ଜିରା ପାଉଡ଼ର ଟିକେ ନେଇଯାଉଛୁ ଆମେ। ବାସ୍ ବାସ୍। ତାପରେ ଟିକେ ଧଣିଆର ପାଉଡ଼ର। ବାସ୍ ବାସ୍, ରେଡ଼ି ରେଡ଼ି। ତାପରେ ଆମେ ଏଇଠି ନେଇଯିବା ଫିସ୍ ମସଲା। ତ ଏବେ ମାଛ ମସଲାଟା ଏବେ ପକେଇଦେବା। ମାଛ ମସଲାଟା ପକେଇଦିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବାସ୍ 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 ବାସ୍, ସେତିକି ସେତିକି। ଏବେ ପକେଇଦେଲୁ ଆମେ ଫିସ୍ ମସଲାଟା। ଟିକେ ହାଲକା ପାଣି ଦେଇ ଦେଇ ଟିକେ କଷିଦିଅ।
ତାକୁ ପାଣି ଦରକାର ନା?
ହୁଁ, ତାକୁ ଟିକେ ଭଲସେ କଷିଦିଅ। ତାପରେ ଆମେ ସେ ମସଲାଟା ଥୋଇଦେ, ଥୋଇଦେ, ଥୋଇଦେ। ହଳଦୀ ଗୁଣ୍ଡ ଏସବୁ ଥୋଇଦେ। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା, ପେଟ ପାଇଁ ଭଲ।
ବୁଝିଲା, ବୁଝିଲା? ଗୋଟେ ହାତ ମାନେ
ମାଛ ଭାଜିବି ମୁଁ, ମସଲା ଛଡ଼େଇବି ମୁଁ, ଗ୍ରାଇଣ୍ଡିଙ୍ଗ କରିବି ମୁଁ, କିନ୍ତୁ ନା ହବ କାଳିଆର। ତ କହିବା କଥା ହଉଛି ନା କଣ?
ଆଉ ଗୋଟେ ପାଣି ଖାଇବ, ମସଲାଟା ଫୁଟି ଯାଉଛି କାଢିବନି।
ଏବେ ପକେଇଦେବା ସୋରିଷ ମସଲା। ସୋରିଷ ମସଲା ପକେଇଦେ।
ସବୁ ତ ପକେଇକି ଅଳ୍ପ ପକେଇବା।
ସବୁ ପକା। ସୋରିଷ ମସଲା ବର୍ତ୍ତମାନ ପାଇଁ ପଡ଼ିଗଲା।
ଦେଖିପାରୁଛ?
ତାପରେ ସୋରିଷ
ପୁରା ଯେମିତି ଆମର ମଖନ ପଡ଼ିଲା ଭଳିଆ ଯେମିତି ଦେଖାଯାଏ, ଯେମିତି ବଟର ପଡ଼ିଲା ଆଉ ଚକରରେ ଆଉ ବଟର।
ଯେଉଁ ପେଷ୍ଟ ଆପଣ କରିଥିବେ, ତା ଉପରେ ଆମେ ଜିରା ଗୁଣ୍ଡ ପକେଇଲୁ, ତାପରେ ଧଣିଆ ପାଉଡ଼ର ପକେଇଲୁ, ତାପରେ ଫିସ୍ ମସଲା ପକେଇଲୁ, ଗରମ ମସଲା, ଟିକେ ଗୋଲମରିଚ ଗୁଣ୍ଡ ପକେଇଦେଲୁ। ତାପରେ ସେଇଟା ଟିକେ କଷି ସାରିଲା ପରେ ସୋରିଷ ମସଲାଟା ଆମେ ଏବେ ଫାଇନାଲି ପକେଇ ଦେଇଛୁ। ସୋରିଷ ମସଲାଟାକୁ ବେଶୀ ସମୟ କଷିବେନି, ମନେ କରିକି ଭିଡ଼ିଓଟି ଦେଖନ୍ତୁ। ମାନେ ବେଶୀ ସମୟ କଷିବେନି ସୋରିଷ ମସଲା, କାହିଁକିନା ପିତା ଲାଗେ। ବହୁତ ହାଲକା କଷିକି ତାପରେ ପାଣି ପୁରେଇ ଦେବା। ଏ ବର୍ତ୍ତମାନ ପାଇଁ ଆଳୁଟା ପୁରେଇ ଦିଅ କାଳିଆ, ଆଳୁଟା ପୁରେଇ ଦିଅ।
ତ ମସଲା ଏବେ ଅଲରେଡ଼ି ସୋରିଷ ମସଲା ପକାଇ ଆମେ ତାକୁ ଏବେ କଷା ଚଲେଇଛୁ। ତ ଆଉ କିଛି ସମୟ ପରେ ଆମେ ଏଇ ପାଣିଆଖିଆ ମାଛଟାକୁ ପକାଇଦେବା।
ଦେଖିପାରୁଛ ନା ମାଛ ପିସ୍ଟା?
ତ ଲଙ୍ଗା ହେଇଛି ପିସ୍ଟା ନା?
ପୁରା ସାଇଜରେ ହେଇଛି। ତ ଖାଇଲା ବେଳେ ଟେଷ୍ଟଟା ଜଣା ପଡ଼ିବ ଏବେ।
ଟେଷ୍ଟ କାଳିଆ, ତମକୁ ଲାଗୁଛି ମୋ ପ୍ରୋସେସ୍ ଅନୁସାରେ ଟେଷ୍ଟଟା କୋଉଭଳିଆ ଲାଗିବ?
ପୁରା ବହୁତ ବହୁତ ହି ଗଜବ ଆସିବ।
ପୁରା ଗଜବ।
ପୁରା ଗଜବ, ମାନେ ତାର ନାହିଁ ନାହିଁ ଆଉ ଗଜବ ଆଉ ଅନାମିକା ମାଛ ଆଉ।
ଆଚ୍ଛା। ତ ଫାଇନାଲି ଏବେ ଆମର ମାଛ ପଡ଼ିଯାଇଛି କଡ଼େଇରେ, କାହିଁକିନା ଅଲରେଡ଼ି ସୋରିଷ ମସଲା ଆମେ ହାଲକା କଷି ତା ଦେହରେ ପାଣି ଦେଇ ଅଲରେଡ଼ି ମାଛ ପକାଇ ଦେଇଛୁ। ଏଇ ଦେଖିପାରୁଥିବେ ମାଛ, ତା ଦେହରେ ଅଲରେଡ଼ି ମାଛ ପଡ଼ିଯାଇଛି। ଏବେ ଭାତ ବି ସେପଟେ ପୁରା କମ୍ପ୍ଲିଟ୍, ଭାତ ବି ସରିଯାଇଛି ଅଲରେଡ଼ି। ଏପଟେ ମାଛ ବି ଶେଷ, ରୋଷେଇ ଶେଷ ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ମାଛ ଝୋଳଟା କମ୍ପ୍ଲିଟ୍। କାଳିଆ, କ'ଣ କହିବ ତମେ?
ମାଛ ଝୋଳଟା ପୁରା ସୁପର ହେଇଛି ପୁରା, ମାନେ ବୁଝିପାରୁଛ ନା, ଯୋଉ ପ୍ରୋସେସିଂରେ ରୋଷେଇଟା ହେଇଛି, ପୁରା ଟପ୍ ହେଇଛି ମାଛ ଝୋଳ। ଆଉ ତୁମମାନଙ୍କୁ ଗୋଟାଏ କଥା କହିବି, ଦାଦା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ, ସେୟାର କର, ସବୁ କର। ଆଉ ଫୁଲ୍ ସାରା ଢେର ସାରା ସପୋର୍ଟ ଦିଅ, ଭଲ ପାଇବା ଦିଅ। ଆଉ ଦାଦାଙ୍କୁ ଟିକେ ସପୋର୍ଟ କର, ଦାଦା ଟିକେ ମାର୍କେଟ ଉପରକୁ ଆସନ୍ତୁ। ଆଉ ତ ମାଛ ଝୋଳଟା ପୁରା ଗଜବ ହେଇଛି ମାଛ ଝୋଳ, ପୁରା ଇଏ ହେଇଛି। ତ ଦବାକେ ଲାଇକ୍ ମାର ୟାର, ଦବାକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ପୁରା କହିବାକୁ ପଡ଼ିବନି।
ପୁରା ଭାଟ ପୁରା ଉଡେଇ ଦିଅ, ପୁରା ଲାଇକ୍, ସେୟାର, ସବସ୍କ୍ରାଇବ ପୁରା ଉଡେଇ
ଏମିତି କରିବାକୁ ପଡେ ଭାଇ, ଫାଇନାଲ ପୁରା କରିବ। ପ୍ରଥମେ ଆଉଛ ମାନେ ଭାଇ ୟାର କର। ତୁମମାନଙ୍କ ଦିଲ ସେ ତୁମମାନଙ୍କ ଶୁକ୍ରିୟା, ତୁମମାନଙ୍କ ପାଇଁ ଆଜି ଆମେ ମାର୍କେଟ ଉପରୁ ଆସୁଛୁ, ବୁଝିପାରୁଛ?
ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ସିରିୟସଲି ହାର୍ଟଲି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିଶ୍ଚିତ କରିବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।